ମହାରାଷ୍ଟ୍ର ଫେରନ୍ତା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନ ରହିବା ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ବାହାନଗା ବାଜିପୁର ଗାଁରେ 6 ଜଣ ମହାରାଷ୍ଟ୍ରରୁ ଗତକାଲି ଫେରିଥିଲେ। ହେଲେ ସେମାନେ ନିକଟସ୍ଥ କ୍ୱାରେଣ୍ଟାଇନ୍ରେ ନ ରହିବାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କ୍ୱାରେଣ୍ଟାଇନ୍ରେ ନ ରହିବାରୁ ସ୍ଥାନୀୟ ଲୋକଙ୍କ ପାଇଁ କରୋନା ସଂକ୍ରମଣର ଭୟ ବଢ଼ାଉଥିବା ଅଭିଯୋଗ କରି କାଲିଠାରୁ ରାସ୍ତାରୋକ ଜାରି ରହିଛି। ଗୋପାଳପୁର ପଣପଣା ରାସ୍ତା ସହିତ ଚାରିଟି ସ୍ଥାନରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା।
କ୍ୱାରେଣ୍ଟାଇନ୍ରେ ନ ରହିବାରୁ ଇଏ ବାହାନଗା ବ୍ଲକ ବାଜିପୁର ଗାଁରେ ଉତ୍ତେଜନା କାଲିଠାରୁ ଲାଗି ରହିଛି। ଆମେ ଆସି ପହଞ୍ଚିଛୁ ସେଇ ଗ୍ରାମରେ। ଗ୍ରାମରେ 6ଟି ଜାଗାରେ ଏ ରାସ୍ତା ବନ୍ଦ କରିଦେଇଛନ୍ତି, ବାଡ଼ ଘେରି ପଥର ପକାଇ ରାସ୍ତା ବନ୍ଦ କରିଦେଇଛନ୍ତି। ଆମେ ସେମାନଙ୍କୁ ପଚାରି ବୁଝିବା କ'ଣ ପାଇଁ ସେମାନେ ଇଏ ରାସ୍ତା ବନ୍ଦ କରିଛନ୍ତି।
6 ଜଣ ମହାରାଷ୍ଟ୍ରରୁ ଆସିକି କାଲି 1:30ଠୁ ଆସି ପହଞ୍ଚନ୍ତି, ଆଉ କିଛି ଘଣ୍ଟା ପରେ 24 ଘଣ୍ଟା ପୁରିଯିବ। ପ୍ରଶାସନ କିଛି ବୁଝୁନି। ସରପଞ୍ଚ କହୁଛି ତମ ଗାଁ କଥା ତମେ ବୁଝ, ମୁଁ କିଛି ବୁଝିପାରିବିନି। ତହସିଲଦାର, ବିଡ଼ିଓ, ପୁଲିସ ବାଲା କେହି ବି ଆସୁନାହାନ୍ତି। ଆମର ରାସ୍ତା ଅବରୋଧ ଏଇକି ଯେ ସିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ କିମ୍ବା ପ୍ରଶାସନ ଆସିକି ବୁଝଉ କ'ଣ କିସ କରା। ପ୍ରଶାସନ ତ ଆସୁନାହିଁ, ପ୍ରଶାସନ ଲୁଚୁଛି କ'ଣ ପାଇଁ? ଆମେ ଛୁଆ ପିଲା ନେଇ ଘର କରିଛେ, ଏଠି ରହିବା ନା ମରିବା? ରୋଗଟା ବର୍ତ୍ତମାନ ମାତିଛି। ଆମେ ଚାହୁଁନେ ଯେ ଆମ ଗାଁରେ ରୋଗ ହଉ ବୋଲି, ଠାକୁରଙ୍କୁ ଡାକୁଛେ ଆମେ ଓଡ଼ିଶାରେ ବି କରୋନା ହଟିଯାଉ।
ଆମେ ଚାହୁଁଛୁ ଇଏ ପ୍ରଶାସନ ଏଠିକି ଆସୁ, ଇଏ ସମାଧାନ କରୁ ଆଉ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉ। ଏତିକି ଆମର ନିବେଦନ।
ସେମାନେ କହୁଛନ୍ତି କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, କିନ୍ତୁ ବର୍ତ୍ତମାନ ଯେ ଅବସ୍ଥା ହେଇଛି, ଗ୍ରାମର ସବୁ ସ୍ଥାନରେ ରାସ୍ତା ବନ୍ଦ କରିଦେଇଛନ୍ତି, ବାଡ଼ ବୁଜି ରାସ୍ତା ବନ୍ଦ କରିଛନ୍ତି, ଯିବା ଆସିବା ଲୋକଙ୍କୁ ବାଧା ସୃଷ୍ଟି ହେଉଛି। ଆପଣ କ'ଣ କହିବେ ଏଇ ଯେ ପରିସ୍ଥିତି କାଲି ରାତିପୁର ଚାଲିଛି, ଟାୟାର ଜଳି ରାସ୍ତା ଅବରୋଧ କରିଥିଲେ, ଇଏ କରିଥିଲେ, କ'ଣ କହିବେ ଆପଣ?
ଆମେ କହିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ କରୋନା ବେମାରୀ ବର୍ତ୍ତମାନ ଆସିଛି, ଇଏ ଯେଉଁ ମହାରାଷ୍ଟ୍ରରୁ ଆସିକି ରହିଛନ୍ତି, ଏମାନେ କ୍ୱାରେଣ୍ଟାଇନ୍କୁ ଯାଆନ୍ତୁ, ତାହେଲେ ଆମେ ଇଏ ଲୋକ ଯିବା ଆସିବା କରିପାରିବୁ। ଆମେ ବି ଛୁଆ ପିଲା ଧରି ଘରେ ରହିଛୁ, ତେଣୁ ଏମାନଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଯାଉ। ଏପର୍ଯ୍ୟନ୍ତ ଆମେ କାଲିଠୁ ବସିଲେଣି, ଏବେ 24 ଘଣ୍ଟା ହେବା ପାଇଁ ଯାଉଛି, ଏବେ ପ୍ରଶାସନ ବା କେହି କିଛି ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି।
କେହି ଆସୁନାହାନ୍ତି, ବିଡ଼ିଓ ଏପରିକି ତହସିଲଦାର କେହି ସେମାନେ ଆସୁନାହାନ୍ତି। ବର୍ତ୍ତମାନ ଗାଁରେ ଉତ୍ତେଜନା ଲାଗି ରହିଛି, ଶହ ଶହ ସଂଖ୍ୟାରେ ଲୋକମାନେ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ସୋରରୁ ଶଶିକାନ୍ତ ବେହେରା, ଓଟିଭି।